କୋରାପୁଟ ଆଲେସିଆନ୍ ହୋଟେଲଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସହିତ ତ୍ରିସ୍ତରୀୟ ପଞ୍ଚାୟତ, ଜିଲ୍ଲା ପରିଷଦ ପାଇଁ ଦଳକୁ ବିଜୟ ଲକ୍ଷ୍ୟ ନେଇ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ମନ୍ତ୍ରୀ, ବିଧାୟକ, ସରପଞ୍ଚ, ଜିଲ୍ଲା ପରିଷଦ ପୂର୍ବତନ କାଉନସିଲର, ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ। ତେବେ ପଟାଙ୍ଗୀ ବ୍ଲକ ସୁଙ୍କି ପଞ୍ଚାୟତ ଲାଉଡି ଗ୍ରାମର ଯୁବନେତା କଂଗ୍ରେସର ସୁରେଶ କୁମାର ରୁଡି, ଖରା ଏରିଏ, ଖରା ବାସବୟ, ସପ୍ତଗିରି ପାଣି, ସାପଲ ରାଜୁ, ଜି ଶଙ୍କର, ତିଲୁକୁ ରାଜୁ, ଏନ୍ ଯୋଗରୟ, ସିଂଦର ଆପନା 20 ବର୍ଷ ଧରି କଂଗ୍ରେସର ମଙ୍ଗ ଧରିଥିଲେ। ଏବେ ହାତ ଛାଡ଼ି ଶଙ୍ଖ ଧରିଲେ। ତେବେ ଦିନକୁ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉଷ୍ମ ହେବାକୁ ଯାଉଛି।
ପଟାଙ୍ଗୀ ବ୍ଲକରୁ ଆସିଛି। ମୁଁ ଆଗରୁ କଂଗ୍ରେସ ଦଳରେ ଜେନେରାଲ ସେକ୍ରେଟାରୀ, ତତ୍ ସହିତ ମିଡ଼ିଆ ସେଲ୍ର କାମ କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କ ଲୋକାଭିମୁଖ କାର୍ଯ୍ୟ ଯୋଗୁଁ ମୁଁ ବିନା ପ୍ରେସରରେ ମୋ ସ୍ୱ ଇଚ୍ଛାରେ ବିଜୁ ଜନତା ଦଳରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କଲି। କରିବା ପାଇଁ ବିଜୁ ଜନତା ଦଳ ତରଫରୁ କୁହାଯାଏ, ମୁଁ ତାହା କରିବା ପାଇଁ ପ୍ରସ୍ତୁତ ଅଛି।
ଦିନକୁ ଦିନ ବିଜେଡିର ଶକ୍ତି ମଧ୍ୟ ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ଆଦର୍ଶ ନୀତି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ନୂତନ କର୍ମୀମାନେ କହିଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।